ତୁଷାର ବହୁତ ଭଲ ଲୋକ। ତୋ ପେଟରେ ତୁଷାର ଆଉ ତାରିଣୀଙ୍କ ପିଲା ବଢୁଛି ବୋଲି ସେମାନେ ତତେ କେୟାର କରୁଛନ୍ତି, ତତେ ନିଜ ଘରେ ଆଣି ରଖିଛନ୍ତି। ଏବେ ବି ସମୟ ଅଛି ତନ୍ୱୀ, ନିଜକୁ ବଦଳେଇ ଦେ। ଆଉ ଗୋଟେ କଥା ମନେ ରଖ, ତୁଷାର ତାରିଣୀର ଥିଲେ ଆଉ ସବୁଦିନ ପାଇଁ ରହିବେ ମଧ୍ୟ। ତୁ କଣ, ଆଉ କେହି ବି ଆସିଲେ ବି ସେମାନଙ୍କ ସମ୍ପର୍କ କେବେ ବି ଭାଙ୍ଗିବନି।
ତନ୍ୱୀ ମା, ସମସ୍ତେ ପୂଜା ପାଇଁ ଚଉରା ପାଖକୁ ଗଲେଣି, ଆପଣ ଚାଲନ୍ତୁ। ତାରିଣୀ ମା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ତାରିଣୀ, ତୁ ଆଉ ତୁଷାର ପ୍ରଥମେ ଠେକିରେ ପଣା ଦେଇ ସେଥିରେ ପାଣି ଢାଳ, ତାପରେ ତାରା ଆଉ ତରୁଣ ବି ସେଥିରେ ପୂଜା କରିବେ।
ତାହେଲେ ଏବେ ପୂଜା ଆରମ୍ଭ କର।
ତୁଷାର ବହୁତ ଭଲ ଲୋକ। ତୋ ପେଟରେ ତୁଷାର ଆଉ ତାରିଣୀଙ୍କ ପିଲା ବଢୁଛି ବୋଲି ସେମାନେ ତତେ କେୟାର କରୁଛନ୍ତି, ତତେ ନିଜ ଘରେ ଆଣି ରଖିଛନ୍ତି। ଏବେ ବି ସମୟ ଅଛି ତନ୍ୱୀ, ନିଜକୁ ବଦଳେଇ ଦେ।
ଦିଦି ଯେତେ କହିଲେ ବି ମୋ ମନ କହୁନି ଯେ ଏ ତନ୍ବି ଏକଦମ ଠିକ୍ ଅଛନ୍ତି କି ତାଙ୍କ ମନରେ କିଛି ବି ନାହିଁ। ମୋତେ ଯାଇକି ତନ୍ବିଙ୍କ ସହ କଥା ହେଇକି ତାଙ୍କଠୁ ସତ କ'ଣ ଜାଣିବାକୁ ହବ। ହଁ।
ତାରା, ତୁ ବି ଯା, ତରୁଣ ସହିତ ମିଶିକି ବୃନ୍ଦାବତୀ ମାଙ୍କୁ ପଣା ଦେଇକି ପୂଜା କର।
ତନ୍ବି, ତମର ବି ଇଚ୍ଛା ହେଉଛି ନା କି ଜିଜୁଙ୍କ ପରି ତୁମ ପାଖରେ ବି କିଏ ଥାନ୍ତା ତମ କେୟାର କରିବା ପାଇଁ?
ହଁ। ନାଇଁ ତାରା, ମୋ କହିବା କଥା ହେଲା।
ପଣା ନିଅ। ବିଲେଇ ନିଜକୁ ଯେତେ ଚାଲାକ ଭାବୁଥାଏ ନା କାହିଁକି, ଆକ୍ଚୁଆଲିରେ ସେ ସେତିକି ଚାଲାକ ନୁହଁ। ତମେ କ'ଣ ଭାବୁଛ ତନ୍ବି? ମୁଁ କିଛି ବୁଝିପାରୁନି। ଗୋଟେ କଥା ମନେ ରଖ, ଯେତେ ଦୂର ସମ୍ଭବ ନା ମୋ ଦିଦି ଆଉ ଜିଜୁଙ୍କ ଲାଇଫରୁ ତମେ ଦୂରେଇକି ରୁହ, ନହେଲେ କିଛି ବି ଭଲ ହବନି।
ନାଇଁ ତାରା, ତମେ ମତେ ଭୁଲ ବୁଝୁଛ।
ତନ୍ବି, ମୁଁ ଦିଦି ନୁହଁ ଯେ ତମକୁ ଭୁଲ ବୁଝିବି କି ତମକୁ ବିଶ୍ୱାସ କରିବି। ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନି ସାରିଛି। କିନ୍ତୁ ହଁ, ଗୋଟେ କଥା ମନେ ରଖ ତନ୍ବି, ମୋ ଜିଜୁ ମୋ ଦିଦିକୁ ବହୁତ ଭଲ ପାଆନ୍ତି, ଆଉ ମୋ ଦିଦି ବି ମୋ ଜିଜୁଙ୍କୁ ଠିକ୍ ସେତିକି ହିଁ ଭଲ ପାଏ। ଆଉ ମୁଁ ଚାହୁଁନି କି ମୋ ଦିଦି ଆଉ ଜିଜୁଙ୍କ ଲାଇଫରେ ଥାର୍ଡ ପର୍ସନ୍ କିଏ ବି ଏଣ୍ଟ୍ରି କରନ୍ତୁ। ଆଉ ହଁ ତନ୍ବି, ତମେ ଭାବନି ଯେ ମୋ ଦିଦିର ଶାଢ଼ୀ ଆଉ ଗହଣା ପିନ୍ଧିଦେଲେ ତମେ ମୋ ଦିଦିର ଜାଗା ନେଇଯିବ। ତମେ କେବଳ ଗୋଟେ ସରୋଗେଟ୍, ତା ଛଡ଼ା ତମେ ନିଜକୁ ଆଉ କିଛି ବି ଭାବନି, ନହେଲେ ଦୁଃଖ ଛଡ଼ା ତମକୁ ଆଉ କିଛି ବି ମିଳିବନି।
ତାରା,
ବାସ୍ ତନ୍ଭି, ତମର କିଛି ବି କହିବା ଦରକାର ନାହିଁ। ତମ ଭାଗ୍ୟ ଭଲ ଯେ ତମକୁ ଦିଦି ଆଉ ଜିଜୁ ଭଳି ଭଲ ମଣିଷ ମିଳିଛନ୍ତି। ଆଉ ଯଦି ବି ତମ ମନରେ ସେମିତି କିଛି ବି ଭୁଲ ଧାରଣା ଥାଏ ନା ତନ୍ଭି, ତାହେଲେ ତାକୁ ତମେ ଜଲ୍ଦି ବଦଳେଇ ଦିଅ। ଆଉ ହଁ, ତମେ ଏଠି ଅଛ କେବଳ ବେବି ପାଇଁ। ଆଉ ଯଦି ଏତିକି ଟିକେ ବି କିଛି ଭୁଲ କର ନା ତନ୍ଭି, ତାହେଲେ ତମକୁ ଖାଲି ଏ ଘରୁ ନୁହଁ, ଜିଜୁଙ୍କ ଲାଇଫରୁ ବି କାଢ଼ିକି ଫୋପାଡ଼ି ଦେବି। ଆଉ ଗୋଟେ କଥା ମନେ ରଖ ତନ୍ଭି, ତମ ପାଇଁ ମୋ ଦିଦି ଆଉ ଜିଜୁଙ୍କ ଲାଇଫରେ ଏତିକି ଟିକେ ବି ପ୍ରୋବ୍ଲେମ୍ ନ ଆସିବ, ସେଥିପ୍ରତି ତମେ ଧ୍ୟାନ ରଖିବ।
ତାରା ତନ୍ଭିଙ୍କୁ ଏମିତି କ'ଣ ପାଇଁ କହିଲେ? ଲାଗୁଛି ତାରା ବୋଧେ କିଛି ଭୁଲ ଭାବିଛନ୍ତି। ମୋତେ ଏ ବିଷୟରେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ତରୁଣ,
ଭାଇ, କ'ଣ
ଏଇଟା ତ ଗିଫ୍ଟ ନେ।
ମୋ ପାଇଁ ଗିଫ୍ଟ?
କ'ଣ ମୋ ଭାଇକୁ ମୁଁ କିଛି ଗିଫ୍ଟ ଦେଇପାରିବିନି? ସେଥିପାଇଁ ଗୋଟେ ଅକେଜନ ଦରକାର? ନେ ଦ। ତରୁଣ, ମୁଁ ଜାଣିଛି ତୋ ଗିଟାର ଷ୍ଟ୍ରିଙ୍ଗ ଛିଡ଼ି ଯାଇଛି, ହେଲେ ତୁ କାହାକୁ ବି କହିପାରୁନୁ। ତରୁଣ, ଏ ଘର, ଏ ପରିବାର ସବୁ ତୋର। ତରୁଣ, କିଛି ଜିନିଷ ଆଣିବା ପାଇଁ ତତେ କାହାର କିଛି ପରମିଶନ ଦରକାର ନାହିଁ। ତରୁଣ, ଏ ଘରେ ଯୋଉଟା ମୋର ସେଇଟା ତୋର, ସେଥିପାଇଁ ତତେ କିଛି ଭାବିବା ବି ଦରକାର ନାହିଁ।
ନାଇଁ ଭାଇ, ଆକ୍ଚୁଆଲି ମୁଁ ମୋ ନିଜ ରୋଜଗାର ପଇସାରେ ଏ ଗିଟାର କିଣିବା ପାଇଁ ଚାହୁଁଥିଲି।
ଓହୋ, ଓକେ ଓକେ, ଠିକ୍ ଅଛି। ତୁ ଗୋଟେ କାମ କର, ତୁ ଯେତେବେଳେ ରୋଜଗାର କରିବୁ, ତୋ ରୋଜଗାରର ପ୍ରଥମ ପଇସାରେ ତୁ ମୋତେ କିଛି ଗିଫ୍ଟ କରିଦେବୁ, ହେଲା? ଏବେ ଡିଲ୍ ପକ୍କା? ଆଗ ଯା, ଅଡିସନରେ ସିଲେକ୍ଟ ହେଇକି ଆସ, ତାପରେ ଆମେ ଘରେ ଧୁମଧାମରେ ପାର୍ଟି କରିବା।
Thank you ଭାଇ।
ଓହୋ ତରୁଣ, ଆରେ ମୁଁ ତ ଭାଇ, ଏଥିରେ thank you କହିବାରେ କ'ଣ ଅଛି? ଯା, ଆଗ ଯା, କାମରେ ମନ ଦେ। All the best.
ତୁ ବୁଝିପାରିବୁନି ଭାଇ, ମୋ ମନରେ ଏବେ କ'ଣ ଚାଲିଛି। ମୁଁ ନିଜକୁ କେତେ ତଳେ ଦେଖୁଛି ଏ ଘରେ। ପୁଣି ଏ ଗିଫ୍ଟ ମୋତେ ଆହୁରି ଭାଙ୍ଗିଦବ।
ତରୁଣ, ଆରେ କ'ଣ ହେଲା? ଲେଟ୍ ହଉଛି ପରା, ଯା ଜଲ୍ଦି ଯା।
କି ତରୁଣଙ୍କର କ'ଣ ହେଉଛି ନା, ସେ ମୋ ଫୋନ୍ ରିସିଭ୍ କରୁଛନ୍ତି, ମୋ ଫୋନ୍ ସେ ଖାଲି କାଟି ଚାଲିଛନ୍ତି। ଲାଗୁଛି ମ୍ୟାରେଜ୍ ପରେ ଯେମିତି ମୋ ଇମ୍ପୋର୍ଟାନ୍ସ ହିଁ କମିଯାଇଛି। ହେ ପ୍ରଭୁ, ସେ ମୋତେ ଆଉ ଭୁଲି ଯାଇନାହାନ୍ତି ତ? ନା ତାଙ୍କ ଲାଇଫରେ ଆଉ କିଏ? ନା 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 ନା, ଏମିତି କିଛି ବି ହେବନି। ମୋ ତରୁଣ ସେ କେବେ ବି ଏମିତି କରିବେନି। ଜିଜୁଙ୍କ ପରି ତୁମ ପାଖରେ ବି କିଏ ଥାନ୍ତା ତମ କେୟାର କରିବା ପାଇଁ?
ହଁ,
ମୁଁ ତ ଏ ତନ୍ବୀଙ୍କ କଥା ପୁରାପୁରି ଭୁଲି ହିଁ ଯାଇଛି। ନା ନା, ମୋତେ ଆଗ ମୋ ଦିଦି ଆଉ ଜିଜୁଙ୍କ ଲାଇଫରୁ ସେ କଣ୍ଟାକୁ କାଢ଼ିକି ଫୋପାଡ଼ିବାକୁ ହବ।
ତାରା, କୋଉ କଣ୍ଟା କାଢ଼ିବା କଥା ତମେ କହୁଛ? ତାରା, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି, ମତେ ସତ କଥା କହିବ। ତାରା, ତମେ ତନ୍ୱୀଙ୍କୁ ନେଇକି କିଛି ଡାଉଟ୍ କରୁଛ କି? I think ମାନେ ମତେ ଲାଗୁଛି କି ତମର ଆଉ ତନ୍ୱୀ ଭିତରେ କିଛି ପ୍ରୋବ୍ଲେମ୍ ଚାଲିଛି। ଏଇଟା ସତ? ପ୍ଲିଜ୍ କୁହ କି ସତଟା କ'ଣ? ମତେ ଲାଗୁଛି କି ତମେ ତାଙ୍କ କଥାକୁ ନେଇକି କିଛି ଟେନସନରେ ଅଛ, କିଛି ଚିନ୍ତାରେ ଅଛ।
ହଁ ଜିଜୁ, ମତେ ଚିନ୍ତା ଲାଗୁଛି ତନ୍ବୀକୁ ନେଇକି।
ତନ୍ୱୀ?
ଜିଜୁ, ମୁଁ ଜାଣିନି ମତେ ଏମିତି କାହିଁକି ଲାଗୁଛି, କିନ୍ତୁ ମତେ ଏମିତି ଲାଗୁଛି ଯେମିତି ତନ୍ବୀ ତମ ଆଉ ଦିଦି ମଝିରେ ଗୋଟେ ବହୁତ ବଡ଼ ଅଘଟଣ ନେଇକି ଆସୁଛି। ହଁ ଜିଜୁ, ମତେ ଏମିତି ଲାଗୁଛି ଯେମିତି ତନ୍ବୀ ତମକୁ ଆଉ ଦିଦିକୁ ଅଲଗା କରିଦେବାକୁ ଚାହୁଁଛି।
ତାରା, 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 ତମେ ଇଏ କ'ଣ କହୁଛ?
ଜିଜୁ, ମୁଁ ସତ କହୁଛି, ମୁଁ ମୋ ନିଜ ଆଖିରେ ଦେଖିଛି ତାଙ୍କ ଚାଲିଚଳନ, ହାବଭାବ ସବୁକିଛି। ସେ ତମକୁ ପାଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ନାଇଁ ନାଇଁ ତାରା, ମତେ ଲାଗୁଛି କି ମେ ବି ତମେ ତନ୍ୱୀଙ୍କୁ ନେଇକି କିଛି ଭୁଲ ଭାବୁଛ।
ଜିଜୁ, ଭୁଲ ଥରେ ହୁଏ, ବାରମ୍ବାର ନୁହଁ।
ରୁମ୍ରେ ବସି ବସି ମୋତେ ବହୁତ ବୋର୍ ଲାଗୁଛି, ତ ଭାବିଲି ଆଜି ମୁଁ ନିଜ ହାତରେ କିଛି ଗୋଟେ ୟାଙ୍କ ପାଇଁ ବନେଇବି।
ଜିଜୁ, ମୁଁ ଏବେ ତ ଭୁଲ ହେଇପାରିବିନି ନା।
ତାରା, ତାରା, ମୁଁ ତ ଭାବି ପାରୁନି କି ତନ୍ୱୀ ଏସବୁ ଏମିତି ଭାବୁଛନ୍ତି।
ଜିଜୁ, ଏଥିପାଇଁ ଖାଲି ତନ୍ବୀକୁ ଦୋଷ ଦେଲେ କିଛି ବି ଲାଭ ହବନି, ଆଉ ଏଥିପାଇଁ ତମେ ଆଉ ଦିଦି କିଛି ପରିମାଣରେ ଦାୟୀ। ଜିଜୁ, ମୁଁ ସବୁବେଳେ ତମକୁ ଆଉ ଦିଦିକୁ କହି ଆସିଛି କି ତମେ ତାଙ୍କୁ ତମ ନିଜଠୁ ଦୂରେଇକି ରଖ, କିନ୍ତୁ ତମେ ମୋ କଥା କିଛି ବି ଶୁଣିଲନି। ଆଉ ତମେ ତନ୍ବୀକୁ ଆମ ଘରେ ଆଣିକି ରଖିଲ, ଆମ ପାଖରେ ଆଣିକି ରଖିଲ, ଯୋଉଥିପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ମୁଁ ଜାଣିଛି ତମକୁ ଏସବୁ କଥା ଶୁଣିକି ବହୁତ କଷ୍ଟ ଲାଗୁଥିବ, କିନ୍ତୁ ଜିଜୁ, ଏ ପ୍ରୋବ୍ଲେମର ଏପଟେ ଯଦି ଆମେ ସଲ୍ୟୁସନ୍ କିଛି ବି ନ ବାହାର କରିବା ନା, ତାହେଲେ ପ୍ରୋବ୍ଲେମ ଆଗକୁ ଆହୁରି ବଢ଼ି ଚାଲିବ, ଆଉ ଯୋଉଥିପାଇଁ ଏ ଘରେ ଗୋଟେ ବହୁତ ବଡ଼ ଝଡ଼ ସୃଷ୍ଟି ହେବ। ଜିଜୁ, ଆଉ ସତ କହିବାକୁ ଗଲେ ମୁଁ ମୋ ଦିଦି ଆଖିରେ କେବେ ବି ଲୁହ ଦେଖିପାରିବିନି, ଆଉ ସେ ଲୁହର କାରଣ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି, ସେ ତନ୍ବୀ ହୁଅନ୍ତୁ କି ଆଉ କିଏ। କିନ୍ତୁ ଜିଜୁ, ତମେ ଗୋଟେ କଥା ମନେ ରଖ, ତମ ଦି ଜଣଙ୍କ ମଝିରେ ଯେମିତି କେହି ବି ନ ଆସନ୍ତି, ନହେଲେ ତାରା।
Okay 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 Tara, calm down. ସେମିତି କିଛି ବି ହବନି। ଯଦି ତନ୍ଭି ମୋ ଆଟେନସନକୁ ନେଇକି ସେମିତି କିଛି ଭୁଲ ବୁଝୁଛନ୍ତି, ତାହେଲେ don't worry, ମୁଁ ତନ୍ଭିଙ୍କ ସହିତ କଥା ହେଇଯିବି ଆଉ ତାଙ୍କୁ ବୁଝେଇ ବି ଦେବି।
ତାରା, ଆଉ ଗୋଟେ କଥା, ମୋର ଆଉ ତାରିଣୀଙ୍କ ଭିତରେ ନା ତନ୍ଭି ନା ହିଁ ଆଉ କିଏ, କେହି କେବେ ବି କିଛି ଝଡ଼ ସୃଷ୍ଟି କରିପାରିବେନି। ଏଇଟା କେମିତି ସମ୍ଭବ ହବ? ତନ୍ଭି ତାଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ କେମିତି ଆଣିପାରିବେ? ନାଇଁ ନାଇଁ ନାଇଁ, ତନ୍ଭି ଏମିତି କରିନଥିବେ। ହେଲେ ତାରା ମିଛ କଥା ବି କାହିଁ କହିବେ? ମତେ କାହିଁ ଏସବୁ କିଛି ବି ଠିକ୍ ଲାଗୁନି। ମତେ ଯେମିତି ବି ହେଲେ ତନ୍ଭିଙ୍କ ସହିତ କଥା ହେବାକୁ ପଡ଼ିବ।